ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଥିଲା। ଆମେ ଭାବୁଥିଲୁ ବୋଧ ହୁଏ ପରବର୍ତ୍ତୀ କ୍ଷଣରେ ହୁଏତ ସରିଯିବ, ରାହୁଲ ବାହାରକୁ ଆସିବେ। ତେଣୁ ଯଦିଓ ସେମିତି କିଛି ହେଇନଥିଲା, କିନ୍ତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଉଛି ରେସ୍କ୍ୟୁ ଅପରେସନ ଏବଂ ତା ପୂର୍ବରୁ ମକ୍ ଡ୍ରିଲ୍ କରାଯାଇଛି।
ସଞ୍ଜୟ, ଯୋଉ କ୍ୟାମେରା ମାଧ୍ୟମରେ ରାହୁଲ ଉପରେ ନଜର ରଖାଯାଉଥିଲା, ସେ କ୍ୟାମେରା ଏବେ କଣ କହୁଛି?
ମକ୍ ଡ୍ରିଲ୍ ଏଇଥିପାଇଁ କରାଯାଇଛି ଯେ ପ୍ରକୃତ
ସେ କ୍ୟାମେରାରେ ସେମିତି କିଛି ଭିଜୁଆଲ ସାମ୍ନାକୁ ଆସିଲାଣି କି? ସେ ସନ୍ଦର୍ଭରେ କୌଣସି ସୂଚନା ଆପଣଙ୍କ ପାଖରେ ଅଛି କି ଯେ ସେ କ୍ୟାମେରା କିଛି ଏମିତି ଦୃଶ୍ୟ ଦେଖେଇଛି ଯୋଉଥିରୁ ଜଣାପଡିବ ଯେ ରେସ୍କ୍ୟୁ ଅପରେସନ ସଫଳ ହେଇଛି, ରାହୁଲ ଏବେ ଉଦ୍ଧାରକାରୀ ଟିମଙ୍କ ପାଖରେ?
କିନ୍ତୁ ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବା ସେ ଭିଜୁଆଲ ପାଇବା ପାଇଁ ଆଉ ଟିକେ ସମୟ ଅପେକ୍ଷା କରିବାକୁ ପଡିବ। କଣ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଆମେ ଜିଲ୍ଲାପାଳଙ୍କୁ ପଚାରୁଥିଲୁ ଯେ ଆପଣ ଦେଖିଲେ କି, ରାହୁଲକୁ ସ୍ପର୍ଶ କଲେଣି କି, ଟଚ୍ କଲାଣି କି ଉଦ୍ଧାରକାରୀ ଟିମ୍? ତେଣୁ ସେ କହୁଥିଲେ ନାଇଁ, ଖୁବ୍ ଶୀଘ୍ର ଯୋଉ ଉଦ୍ଧାରକାରୀ ଟିମ୍ ତାଙ୍କ ସହ ନେଇକି ସେମାନେ କମ୍ୟୁନିକେଟ କରିବେ ସେ କହୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ସେମାନେ ପହଞ୍ଚି ସାରିଛନ୍ତି, ରାହୁଲ ପାଖରେ ପହଞ୍ଚି ସାରିଛନ୍ତି। ଆଉ ଯେତିକି ଉପରେ
ନେଇକି ସେମାନେ ତାକୁ ବାହାରକୁ ନେଇକି ଆସିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଜିଲ୍ଲାପାଳ ମଧ୍ୟ ଆପଣ ଦେଖୁଥିବେ, ସେ ଟନେଲରୁ ବାହାରିକି ବାହାରକୁ ଆସିଥିଲେ, ଆମ୍ବୁଲାନ୍ସ ପାଖକୁ ଯାଇଥିଲେ, ତାଙ୍କ ରାହୁଲଙ୍କର ପ୍ୟାରେଣ୍ଟସଙ୍କ ସହିତ କଥା ହେଇଥିଲେ। ତା ପୁଣି ସେ ଫେରିକି ବର୍ତ୍ତମାନ ଟନେଲ ପାଖକୁ ପ୍ରବେଶ କରୁଛନ୍ତି, ଟନେଲ ମଧ୍ୟକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଏଡି ମଧ୍ୟ ରହିଛନ୍ତି ଏବଂ ଖୁବ ଉତ୍ସାହିତ ଅଛନ୍ତି। କଥାବାର୍ତ୍ତାରୁ ଯାହା ଜଣାପଡୁଥିଲା, ଜିଲ୍ଲାପାଳ ନିଜେ ମଧ୍ୟ ଖୁବ ଉତ୍ସାହିତ ରହିଛନ୍ତି। ଇଏ ହେଉଛି ସେଇ ଟନେଲ ଦେଖି ଯେତେବେଳେ ରାହୁଲ ଏଇ ରାସ୍ତା ଦେଇକି ହିଁ ଆସିବେ।
ଉତ୍ସାହିତ ରହିଛନ୍ତି। ଇଏ ହେଉଛି ସେଇ ଟନେଲ, ଯୋଉ ଟନେଲ ଦେଖି ଯେତେବେଳେ ରାହୁଲ ଏଇ ରାସ୍ତା ଦେଇକି ହିଁ ଆସିବେ, ରେସ୍କ୍ୟୁ ଟିମ୍ ସେମାନଙ୍କୁ ଏଇ ଏକମାତ୍ର ରାସ୍ତା ଅଛି, ଟନେଲକୁ ଯୋଉ ରାସ୍ତା ଅଛି, ଏଇ ରାସ୍ତା ଦେଇକି ସେମାନେ ଟନେଲରୁ ବାହାରକୁ ବାହାରିବେ ଏବଂ ସିଧାସଳଖ ପାଖରେ ଯୋଉ 108 ଆମ୍ବୁଲାନ୍ସ ଅଛି, ସେଇ ଆମ୍ବୁଲାନ୍ସରେ ହିଁ ତାକୁ ବସାଯିବ। ତାପରେ ତାଙ୍କୁ ନିଆଯିବ ବିଲାସପୁର ଅଭିମୁଖେ ପଠାଯିବ। ତେଣୁ ଯେହେତୁ ସେ ରେସ୍ପଣ୍ଡ ତାଙ୍କର
କିନ୍ତୁ ଏ ଏକ ଆକଳନ ବା ଅନୁମାନ ବା ପୂର୍ବାନୁମାନ କୁହାଯାଇପାରେ, କିନ୍ତୁ ତାଙ୍କ ପ୍ରକୃତରେ ଏକ୍ଜାକ୍ଟଲି ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି କି ନାହିଁ ସେ ନେଇକି ଯେତେବେଳେ ସେ ବାହାରକୁ ଆସିବେ, ହୁଏତ ଡାକ୍ତରମାନେ ତାଙ୍କୁ ପ୍ରାଥମିକ ପରୀକ୍ଷା କଲା ପରେ କହିପାରିବେ ନିର୍ଦ୍ଦିଷ୍ଟ ଭାବେ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କି ନାହିଁ। ତେଣୁ ସମସ୍ତଙ୍କର ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ବୋଧହୁଏ ଏବେ ଅପେକ୍ଷାକୁ ଅପେକ୍ଷା କରାଯାଇଛି, କାରଣ ସମସ୍ତେ ରେସ୍କ୍ୟୁ ଟିମ୍ ଭିତରେ ଅଛନ୍ତି, ଜିଲ୍ଲାପାଳ ବାହାରେ ଅଛନ୍ତି, ଆମ୍ବୁଲାନ୍ସ ଟିମ୍ ପାଖରେ ଅଛି, ସ୍ୱାସ୍ଥ୍ୟ କର୍ମଚାରୀ ଡାକ୍ତର ଟିମ୍ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତାଙ୍କ ବାପା ମା ମଧ୍ୟ ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି, ସେମାନେ ମଧ୍ୟ ଆମ୍ବୁଲାନ୍ସରେ ବସୁଛନ୍ତି। ଏକ ନମ୍ବର ଆମ୍ବୁଲାନ୍ସ, ତିନୋଟି ଆମ୍ବୁଲାନ୍ସ ମଧ୍ୟରୁ ଏକ ନମ୍ବର ଆମ୍ବୁଲାନ୍ସରେ ରାହୁଲ ଏବଂ ତାଙ୍କର
आजा, केला खा ले। राहुल बेटा, मेरी अच्छी बच्चा, खा ले। शाबाश राहुल, हाथ दिखा दे, हाथ दिखा दे, ऊपर करो हाथ, हाथ ऊपर करो, केला पकड़, केला पकड़। और राहुल बेटा, आजा आजा आजा, केला खा ले। राहुल बेटा, मेरी अच्छी बच्चा, खा ले। शाबाश राहुल, हाथ दिखा दे, हाथ दिखा दे,
ଆପଣ ଦେଖୁଥିବା ଭିଜୁଆଲ ଆଜି ସକାଳ ଯେତେବେଳେ ଏନଡିଆରଏଫ ଯବାନ ମାନେ "ଆଚ୍ଛା ବେଟା, କେଲା ଖାଲେ", ରାହୁଲ ପାଖକୁ କଦଳୀ ପଠାଯାଉଥିଲା ସେ ଖାଇବା ପାଇଁ, କାରଣ ସେତେବେଳେ ପର୍ଯ୍ୟନ୍ତ ସେ ପାଖାପାଖି 8-10 ଘଣ୍ଟାର ଭୋକିଲା ଥିଲା, ତା ପାଖକୁ ପଠାଯାଉଥିଲା। କେତେ ସ୍ନେହ ଆଦରର ସହିତ କେମିତି ଡାକୁଛନ୍ତି ଏନଡିଆରଏଫ ର ଯବାନ ମାନେ। ଟ୍ରେନିଂ କେମିତି ଲୋକକୁ ବହୁତ ମାର୍ଜିତ କରିଦିଏ ବା ଏନଡିଆରଏଫ ର ଯବାନ ମାନେ କେମିତି ପରିଶ୍ରମ କରିଛନ୍ତି ଆପଣ ଦେଖନ୍ତୁ। ଗତ 5 ଦିନ ହେଲାଣି ସେମାନେ ବି ନ ଖାଇ ନ ପିଇ ଅନବରତ ଭାବରେ କାର୍ଯ୍ୟରେ ଲାଗିଛନ୍ତି। ରାହୁଲ ଖାଇବ, ରାହୁଲ ଉପରେ 24 ଘଣ୍ଟା ନଜର।
हाथ दिखा दे, ऊपर करो हाथ, हाथ ऊपर करो, केला पकड़, केला पकड़। और राहुल बेटा, आजा आजा आजा, केला खा ले। राहुल बेटा, मेरी अच्छी बच्चा, खा ले। शाबाश राहुल, हाथ दिखा दे, हाथ दिखा दे, ऊपर करो हाथ।